ଯେତେବେଳେ ସୁବିଧା ସୁଯୋଗ ଅନ୍ୟ ରାଜ୍ୟରୁ ମିଳିଯାଏ, ସେତେବେଳେ ଯେଉଁ ଭାବନା ଥାଏ, ଭାବାବେଗ ଥାଏ, ଆବେଗ ଥାଏ, ଇଏ ସବୁ ତାର କିଛି ଗୁରୁତ୍ୱ ହରାଇ ଦିଏ କି ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ?
ଦେଖନ୍ତୁ, ସେଇଠି ଯାହା କଥାଟା ଅଛି, ସେଠି ସବୁ ଲୋକ ଚାହାନ୍ତି ସବୁବେଳେ ଯେ ଯୋଉଠି ଯାହା ଭଲ।
ପୁଣି ଯୋଡ଼ି ହେଲେ ରାମଚନ୍ଦ୍ର କାଡ଼ାମ।
ଶ୍ରୀଯୁକ୍ତ କାଡ଼ାମ, ଆମେ କନକ ନ୍ୟୁଜ୍ରୁ ଆପଣଙ୍କ ସମ୍ପର୍କ ଆପଣଙ୍କୁ ଜାଣିବାକୁ ଚାହୁଁଛୁ। ଆମେ ଏବେ ଯେ ଆଲୋଚନା କରୁଛନ୍ତି ଯେ କୋଟିଆ ଭଳି ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକ ଡିସ୍ପ୍ୟୁଟ୍ରେ ଅଛି ବା ସୀମା ବିବାଦ ଅଛି, ଆପଣ ମଧ୍ୟ ସେ ଅଞ୍ଚଳକୁ ପ୍ରତିନିଧିତ୍ୱ କରନ୍ତି। ଆଜି ଯେତେବେଳେ ଜନ୍ମଦିନ ଆମେ ପାଳନ କରୁଛୁ, ଆମେ ଦେଖୁଛୁ ଆପଣଙ୍କ ଅଞ୍ଚଳରେ ଯେଉଁ ବାଡ଼ଟି ଅଛି, ଯେଉଁ ସୀମାଟି ଅଛି, ତାହା ଅସୁରକ୍ଷିତ। ଶ୍ରୀଯୁକ୍ତ କାଡ଼ାମକୁ ବିବ୍ରତ ଲାଗେନି?
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଦେଖିବେ ଆଜି ଓଡ଼ିଶାର ଜନ୍ମ ଦିନ 1936 ମସିହାର ଅଗଷ୍ଟ ପୁରା ଏପ୍ରିଲ 1ରେ ଆଜିର ଦିନରେ ହେଇଥିଲା, ଆଉ କୋରାପୁଟ ମଧ୍ୟ ଆଜିର ଜନ୍ମଦିନ। ତେଣୁ ଏହି ଅବସରରେ ବର୍ତ୍ତମାନ ଦେଖିବେ ଆନ୍ଧ୍ରର ଅନୁପ୍ରବେଶ ବାରମ୍ବାର ହଉଛି। ରାଜ୍ୟ ସରକାର ମୋ ବିଧାନସଭାରେ ମଧ୍ୟ ଏଥିପୂର୍ବରୁ ଅନେକ କଥା ଅନେକ ଅନେକ ଥର ତ କୁହାହେଇଛି, କିନ୍ତୁ ଯଦି ଚାହିଁବେ ଓଡ଼ିଶା ସରକାର ଆନ୍ଧ୍ର ଯଦି ଚାହିଁଲେ ଗୋଟେ ଦିନରେ ମଧ୍ୟ ସମାଧାନ ହେଇପାରିବ, କିନ୍ତୁ କାହିଁକି ହଉନାହିଁ ମୁଁ ଜାଣିପାରୁନାହିଁ। ମୋ ବିଧାନସଭାରେ ମଧ୍ୟ ଏ ବାବଦରେ ମଧ୍ୟ ଅନେକ ଅନେକ ଥର ମଧ୍ୟ ଉତ୍ଥାପନ କରିଛି।
କିନ୍ତୁ ଶ୍ରୀଯୁକ୍ତ କାଡ଼ାମ, ଆପଣ କ'ଣ ଜାଣିନାହାନ୍ତି କି ସେ ଅଞ୍ଚଳଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି? ଆପଣ କ'ଣ ଜାଣିନାହାନ୍ତି ସେ ଅଞ୍ଚଳର ଗୋଟେ ଭାଗରେ ମାଓବାଦୀମାନଙ୍କ ସକ୍ରିୟତା ଅଛି? ଏବଂ ଏକଥା କ'ଣ କାହାକୁ ଅଛପା ଅଛି କି ଯେ ଯେଉଁ ଅଞ୍ଚଳକୁ ନେଇ ବିବାଦ ରହିଛି, ସେଇ ଅଞ୍ଚଳର ବିବାଦ ପଛର କାରଣଟି କ'ଣ? ସେ ଅଞ୍ଚଳର ବିବାଦ ପଛର କି ସ୍ୱୀକାର କରୁ ବା ନ କରୁ, ସେ ଅଞ୍ଚଳ ମୂଳ ବିବାଦ ବା ଆନ୍ଧ୍ର ସରକାରଙ୍କ ଆଖି ରହିବାର ମୂଳ କଥାଟି ହେଉଛି ଯେ ସେ ଅଞ୍ଚଳରେ ଆମର ପ୍ଲାଟିନମ୍ ଅଛି, ସେ ଅଞ୍ଚଳରେ ଆମର ସୁନା ଖଣି ଅଛି, ସେ ଅଞ୍ଚଳରେ ଆମର ମାଙ୍ଗାନିଜ୍ ଅଛି, ସେ ଅଞ୍ଚଳରେ ଆମର ବକ୍ସାଇଟ୍ ଅଛି, ସେ ଅଞ୍ଚଳରେ ଆମର ଲାଇମଷ୍ଟୋନ୍ ଅଛି, ସେ ଅଞ୍ଚଳରେ ଆମର ଗ୍ରାଫାଇଟ୍ସ ଅଛି। ଆମେ ଆମ ସମ୍ପତ୍ତିକୁ ସୁରକ୍ଷା କରିବା ଦାୟିତ୍ୱ ଆମର। ଆପଣ ସେ ଅଞ୍ଚଳକୁ ପ୍ରତିନିଧିତ୍ୱ କରନ୍ତି। ତେଣୁ ଆପଣ ଯେଉଁଭଳି ଢଙ୍ଗରେ ବିଧାନସଭାରେ ଏବେ ନାରୀ ସୁରକ୍ଷା ପ୍ରସଙ୍ଗରେ ଆପଣ ଟେକା ହେଇକି ହସ୍ପିଟାଲ ଗଲେ, କେବେ ଏମିତି ନଜିର ଅଛି କି କୋଟିଆ ପ୍ରସଙ୍ଗରେ ଆପଣ ଟେକା ହେଇକି ହସ୍ପିଟାଲ ଯାଇଛନ୍ତି?
କୋଟିଆ ଉପରେ ମଧ୍ୟ ମୁଁ ବହୁତ ମୋର ସବୁବେଳେ ରହିଛି। ଆଉ ସେ ଅଞ୍ଚଳର ବର୍ତ୍ତମାନ ଆନ୍ଧ୍ରର ଅନ୍ୟ ଅଞ୍ଚଳର ଅନେକ ଆପଣ ଦେଖୁଛନ୍ତି ଦୃଷ୍ଟି ଅଛି, ସେଠି ମାଙ୍ଗାନିଜ ଅଛି, ଆପଣଙ୍କ ପର୍ଯ୍ୟଟନ ସ୍ଥଳୀ ବି ସେଟା ସେ ଜାଗାରେ ଅଛି। ଆନ୍ଧ୍ର ବାରମ୍ବାର ଅନୁପ୍ରବେଶ ହଉଛି। ଯଦି ରାଜ୍ୟ ସରକାର ତାକୁ ଯଦି ନିଜେ ଯଦି କାର୍ଯ୍ୟକ୍ରମ କରିବା ପାଇଁ ଯଦି ଆଗେଇ ଆସିବେ ନାହିଁ, ଦୂର ବହୁତ ଦୂର ବୋଲି ଯଦି ଆପଣଙ୍କର
ନା ନା, ସେ କଥା ପଚାରିଲେନି ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ। ଏକଥା ପଚାରିବାକୁ ଚାହୁଁଛନ୍ତି ଷ୍ଟୁଡିଓରୁ ଆମ ବାର୍ତ୍ତା ସମ୍ପାଦକ ଯେ ଆପଣଙ୍କର ମନେ ଅଛି କି ବିଧାନସଭାରେ କେବେ ଓ କୋଉ ତାରିଖ ଦିନ ଏ ପ୍ରସଙ୍ଗ ଉଠାଇଥିଲେ ଆପଣ?
ବହୁତ ସମୟରେ।
କୋଉ ତାରିଖଟି କୁହନ୍ତୁ, ଆପଣଙ୍କର ତ ମନେ ଥିବ କୋଟିଆକୁ ନେଇକରି
ଗତ ବିଧାନସଭାରେ ମଧ୍ୟ ମୁଁ ଏଥି ପୂର୍ବରୁ ମଧ୍ୟ ଉଠେଇଥିଲି। ଆମର ପ୍ରଥମ ଅଧିବେଶନରେ ମଧ୍ୟ ମୁଁ ଇଏ ବାବଦରେ ମଧ୍ୟ ମୁଁ ଉଠେଇଛି, ଆଉ ଶୂନ୍ୟ କାଳରେ ମଧ୍ୟ ମୁଁ ଏ ବାବଦରେ ମଧ୍ୟ ପଏଣ୍ଟ ଅଫ ଅର୍ଡର ମଧ୍ୟ ଉଠେଇକିରି ୟା ଉପରେ ମଧ୍ୟ ପ୍ରତିକ୍ରିୟା କରୁଛି। ଆପଣ ବାରମ୍ବାର ତାଙ୍କର ଅନୁପ୍ରବେଶ ସବୁବେଳେ ହଉଛି। ମୁଁ ସରକାରଙ୍କୁ ଆଉ ରେଭିନ୍ୟୁ ମିନିଷ୍ଟରଙ୍କୁ ମଧ୍ୟ ଷ୍ଟେଟମେଣ୍ଟ ଗୋଟେ ଚାହୁଁଥିଲି ଯେ ଆପଣ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ, ସେ ଅଞ୍ଚଳ ପ୍ରତି ରାଜ୍ୟ ସରକାରର ମନୋଭାବ କେମିତି, ଆଉ ଯଦି ରାଜ୍ୟ ସରକାର ଯଦି ଆଗେଇ ଆସୁଛନ୍ତି
ଆପଣ ବିଧାୟକ ଦଳ ନେତା, ଆପଣ ଷ୍ଟେଟମେଣ୍ଟର ଦାବି କରୁଛନ୍ତି। ଆପଣ 14 ବିଧାୟକଙ୍କୁ ନେଇକି ଗଲେନି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ଆମେ ସବୁ ଦଳ ଏକାଠି ମିଶିକିରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆପ୍ରୋଚ କରିବା, ପ୍ରସ୍ତାବ ନେଇକି ଯିବା?
ନିଶ୍ଚୟ ଭାବେ ଆଗାମୀ ଦିନରେ ଆମେ 14 ବିଧାୟକ ଆଉ ଆମ ପାର୍ଟି କଂଗ୍ରେସ ପାର୍ଟି ନିଶ୍ଚୟ ଭାବେ ୟା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ଆମେ ନିଶ୍ଚୟ ଭାବେ ଆଗାମୀ ଦିନରେ ଗୋଟେ ଦାବି ରଖିବୁ। ଆଉ ରାଜ୍ୟ ସରକାର ଯଦି ଆପଣ ଅନେକ ଆଳ ଦେଖେଇକିରି ଡିବେଟକୁ ସେମାନେ ଆସୁନାହାନ୍ତି, ସୁପ୍ରିମକୋର୍ଟର ବିଚାରାଧୀନ ଅଛି ଭାବିକିରି ସେ ଯୋଉ ଆଗେ ଆସୁନାହାନ୍ତି, ଆମେ ଚାହୁଁଛୁ ସେ ଅଞ୍ଚଳ ଯଦି ଏଭଳି ଭାବେ ରହିବ, ଗୋଟେ ସମୟରେ ଆନ୍ଧ୍ର ଅନୁପ୍ରବେଶ ବାରମ୍ବାର ହଉଛି, ଯଦି ତାକୁ ପ୍ରତିରୋଧ ଯଦି ନ କରିବେ, ଆପଣ ଦେଖିବେ ଆମର ଅନେକ ବିକାଶ ଭିତରେ
ଆପଣ ସ୍ୱୀକାର କରୁଛନ୍ତି ଆପଣଙ୍କର ଦୁର୍ବଳତାକୁ ଏବଂ ଆନ୍ଧ୍ରର ଚତୁରତାକୁ?
ଆମ ଦୁର୍ବଳ ନୁହଁ, ଆମ ଓଡ଼ିଶା ସରକାରକୁ ଯଦି ଆଗେ ଆସିବେ, ଆମ ନେତୃତ୍ୱ ଏଠି ଆମେ ସମସ୍ତେ ଠିକ ଅଛୁ, କିନ୍ତୁ ରାଜ୍ୟ ସରକାର ଆଗେ ଆସିବା ଦରକାର। ସେ ସୀମା ସୁରକ୍ଷା, ଯେକୌଣସି ସୀମା ଆପଣ ଛତିଶଗଡ଼ କଥା କୁହନ୍ତୁ କି ଆପଣ ଆନ୍ଧ୍ର କଥା କୁହନ୍ତୁ।
ମତେ କୁହନ୍ତୁ, ଲୋକେ ଆପଣଙ୍କୁ ଭୋଟ ଦେଇଥିଲେ କି ନାହିଁ ସେ ଅଞ୍ଚଳରେ? ବିଗତ ଦିନରେ ବି ଭୋଟ ଦେଇଛନ୍ତି ଏବଂ ଆଜି ବି ଭୋଟ ଦେଇଛନ୍ତି ଆପଣଙ୍କୁ। ଆପଣଙ୍କୁ ସେ ବିଧାନସଭାକୁ ପଠେଇଛନ୍ତି ଯେ ଆପଣଙ୍କ ଅଞ୍ଚଳର ସମସ୍ୟା କଥା ବୁଝିବା ପାଇଁ।
ନିଶ୍ଚୟ ଭାବେ ଆମକୁ ପଠେଇଛନ୍ତି।
ଆପଣ ଖାଲି ରାଜ୍ୟ ସରକାରଙ୍କୁ ଦୋଷ ଦେଲେଣି। ଆପଣଙ୍କ ତରଫରୁ ସେ ଆନ୍ତରିକତାଟି କଣ?
ମୋର ମଧ୍ୟ ସେ ଅଞ୍ଚଳର ଉତ୍ତରଦାୟିତ୍ୱ ଅଛି, ମୋର ମଧ୍ୟ ଉତ୍ତରଦାୟିତ୍ୱ ଅଛି। ରାଜ୍ୟ ସରକାର ମୋ ଠାରୁ ଅଧିକ, ଯେହେତୁ ସୀମା ବିବାଦକୁ।
ରାଜ୍ୟ ସରକାର ଚାହିଁଲେ କରିପାରିବେ, ବିଧାୟକ ଉତ୍ଥାପନ କରିବ, କିନ୍ତୁ ରାଜ୍ୟ ସରକାର, ଉଭୟ ସରକାର ଯଦି ଆନ୍ଧ୍ର ଓଡ଼ିଶା ଯଦି ଆଲୋଚନା କରିବେ, ଯୋଉ କେନ୍ଦ୍ର ମଧ୍ୟ ତାଙ୍କର ଡବଲ ଇଞ୍ଜିନ ସରକାର ଅଛି, ଆଜି ଚାହିଁଲେ ଗୋଟେ ଦିନରେ
ଯୋଉ କଥା ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ଆମ ବାର୍ତ୍ତା ସମ୍ପାଦକ ଉଠାଉଛନ୍ତି, ଆଜି ଆପଣ ପ୍ରସ୍ତାବ ଦେଲେନି ରାଜ୍ୟ ସରକାରଙ୍କୁ ଯେ ଏଭଳି ଏକ ଗୁରୁତ୍ୱ, ଶୁଣନ୍ତୁ ନା, ଆପଣ ଆଜି କାହିଁକି ପ୍ରସ୍ତାବଟିଏ ଦେଲେ ନାହିଁ? 2 ଦିନ ପୂର୍ବରୁ କାହିଁକି ଆପଣ ଏଭଳି ଏକ ପ୍ରସ୍ତାବଟିଏ ଦେଲେ ନାହିଁ ଯେ ଆମେ ଆଲୋଚନା କରିବାକୁ ଚାହୁଁଛୁ, ଯଦିଓ ଆପଣ ନିଲମ୍ବିତ ଅଛନ୍ତି, କିନ୍ତୁ ଆପଣମାନେ ତ ପ୍ରସ୍ତାବଟିଏ ବି ଦେଇନାହାନ୍ତି କେବେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ଏ ବାବଦରେ ଆଲୋଚନା କରାଯାଉ?
ଏ ବାବଦରେ ମୁଁ ମଧ୍ୟ ଅନେକ ସମୟରେ ବିଧାନସଭାରେ ପ୍ରଶ୍ନକାଳର ସମୟରେ ମଧ୍ୟ, ଆପଣଙ୍କ ଶୂନ୍ୟକାଳ ସମୟରେ ମଧ୍ୟ ଅନେକ ଥର ଡିମାଣ୍ଡ କରାଯାଇଛି। ମୁଁ ଏ ଭାବରେ ନିଶ୍ଚୟ ଭାବେ ମୁଁ ସେଇଠିର ସ୍ଥାନୀୟ ବିଧାୟକ ସେ ସୀମା ବିବାଦ ବାରମ୍ବାର ହଉଛି, ରାଜ୍ୟ କେନ୍ଦ୍ର ସରକାରକୁ ରାଜ୍ୟ ସରକାରକୁ ଏ ବାବଦରେ ମଧ୍ୟ ବାରମ୍ବାର ଲିଖିତ ଭାବରେ ଜଣେଇଛି।
ଶ୍ରୀଯୁକ୍ତ କାଡ଼ାମ, ଯୋଉ ମୂଳ କଥାଟି ଆମେ ଜାଣିବାକୁ ଚାହୁଁଛୁ ତାହା ହେଉଛି ଯେ ରାଜ୍ୟ ସରକାର କେନ୍ଦ୍ର ସରକାର ଆପଣ ଦୋଷ ଠେଲା ଠେଲେ ନାହିଁ, କଥାଟି ହେଉଛି ଆପଣ ସେ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ଥରେ ବିଧାୟକ ନୁହନ୍ତି, ଆପଣ ବହୁବାର ଜିତିଲେଣି ଏବଂ ସେଠି ତାରାବାହିନୀପତି ପଡ଼ୋଶୀ କନଷ୍ଟିଚୁଏନ୍ସିରେ ମଧ୍ୟ ଜିତିଛନ୍ତି। ଏମିତି ଏମିତି କଂଗ୍ରେସର ଉପସ୍ଥିତି ନାହିଁ, ଏ କଥା ଆପଣ କହିପାରିବେନି। ଆମେ କୌଣସି ଦଳ କଥା କହୁନୁ, ଆପଣ ଆପଣଙ୍କ କନଷ୍ଟିଚୁଏନ୍ସିରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସ୍କୁଲଟିଏ ନାହିଁ, ପାଣିଟିଏ ପିଇବା ପାଇଁ ନାହିଁ, ଲୋକ ଆନ୍ଧ୍ର ଦେଉଛି ଏବଂ ନେଇଯାଉଛନ୍ତି। ଆମେ ଏମିତି କାହିଁକି ଗୋଟେ ନିର୍ବାଚନ ମଣ୍ଡଳୀ କଲେ ଯେଉଁଠି ଆମ ଲୋକଙ୍କ ପାଖେ ସୁବିଧା ପହଞ୍ଚିଲାନି ଏବଂ ଆନ୍ଧ୍ର ସେ ସୁଯୋଗ ଦେଲା, ଲୋକ ସେ ସୁଯୋଗ ନେଉଛନ୍ତି?
ଆପଣ, ମୁଁ ଗୋଟେ ବିଧାୟକ, ମୁଁ ଗୋଟେ ଶାସକ ବିଧାୟକ ନୁହେଁ, ମୁଁ ବିରୋଧୀ ଦଳ ବିଧାୟକ। ମୋର ଦାୟିତ୍ୱ ଅଛି ରାଜ୍ୟ ସରକାରଙ୍କୁ ବାରମ୍ବାର ବିଧାନସଭାରେ ଓ ଅନ୍ୟ ପତ୍ର ମାଧ୍ୟମରେ ମଧ୍ୟ ଲିଖିତ ଜଣାଇବା ମୋର ଦାୟିତ୍ୱ। ଆଉ ସେ ଅଞ୍ଚଳର ପ୍ରତିନିଧିତ୍ୱ ଏଥିପାଇଁ ମୁଁ କରୁଛି ଯେ ଏ ଅଞ୍ଚଳର ସୀମା ବିବାଦ ଅଛି, ସୀମା ବିବାଦ ଗୋଟେ ବିଧାୟକ ଚାହିଁଲେ କରିପାରିବ ନାହିଁ। ସୀମା ବିବାଦ ଦାୟିତ୍ୱ ହଉଛି ରାଜ୍ୟ ସରକାରର।
ଏଠି ସୀମା ବିବାଦ କଥା କହୁନୁ ଆଜ୍ଞା, ଶ୍ରୀଯୁକ୍ତ କାଡ଼ାମ, ଆମେ ଏବେ ଯୋଉ ପ୍ରଶ୍ନଟି କରୁଛୁ,
ଆମର ଅଛି ଆମର ସୁରକ୍ଷା ପାଇଁ।
ଶ୍ରୀଯୁକ୍ତ କାଡ଼ାମ, ଶୁଣିବାକୁ ଚେଷ୍ଟା କରନ୍ତୁ।
କହିବେ ଯଦି ବିଧାୟକ ଆପଣ କଣ କରୁଥିଲେ? ଆମେ ବିଧାୟକ ଉତ୍ଥାପନ ରାଜ୍ୟ ସରକାରକୁ ଏ ବାବଦରେ ଜଣାଇବା, ବିଧାନସଭାରେ ଏ ବାବଦରେ ଉଠାଇବା ଆମେ ତ କରୁଛୁ।
ଶ୍ରୀଯୁକ୍ତ କାଡ଼ାମ, ସୀମା ବିବାଦ କଥା ଆମେ କଥା ହଉନାହାନ୍ତି, ଆମେ କହୁଛନ୍ତି ପଡ଼ୋଶୀ ଯେତେବେଳେ ପ୍ରଶାସନ ଆସିକରି ଆମ ରାଜ୍ୟରେ ପଶୁଛି ଏବଂ ଲୋକଙ୍କୁ ସୁବିଧା ଦେଉଛି, ଆପଣ ବିଧାୟକ ହିସାବରେ ଆମର ଯେଉଁ ଟଙ୍କିକିଆ ଚାଉଳ ସ୍କିମ୍ ହେଉ, ଆମର ଲୋକ ପିଇବା ପାଣି ହେଉ, ସରକାର ଯେଉଁ ଶିକ୍ଷାଟି ଦେଉଛନ୍ତି, ସେଠି ମାଷ୍ଟରଟି ଯାଇ ପାଠ ପଢ଼େଇବ, ସେଠି ଜଣେ ଆମର ପଞ୍ଚାୟତ ଅଫିସର କାମ କରିବ, ଏ କଥାଟି ନିଶ୍ଚିତ କରିବା ବିଧାୟକଙ୍କର ନୁହେଁ।
ଆପଣଙ୍କୁ କହିଦିଏ ଯେ ସୁଭଦ୍ରା ଯୋଜନା ମଧ୍ୟ ମୋର କୋଟିଆରେ ପହଞ୍ଚି ପାରିନାହିଁ, ପାରିନାହିଁ?
କାହିଁକି ପହଞ୍ଚି କାହିଁକି ପହଞ୍ଚି ପାରିଲାନି?
ମୁଁ ଏ ବାବଦରେ ମୁଁ ଉଠେଇଥିଲି ବିଧାନସଭାରେ, ମୁଁ କୁହାଇଛି, କିନ୍ତୁ ରାଜ୍ୟ ସରକାର ଦାୟିତ୍ୱ ସେ ଯୋଉ ଅଞ୍ଚଳ ମାନଙ୍କ ଯାଉନାହାନ୍ତି, ଯୋଉ ଲୋକଙ୍କୁ ପହଞ୍ଚିବା ପାଇଁ ଯୋଉ ଯୋଉ ସ୍କିମ୍ ଯେତେ କରୁଛନ୍ତି, ସେ ଅଞ୍ଚଳରେ ପହଞ୍ଚି ପାରୁନାହିଁ, ଅଞ୍ଚଳ ବୋଲି।
ଆପଣ ନିଜର ଅସହାୟତାକୁ କାହିଁ ଜାହିର କରୁଛନ୍ତି? ଆପଣ ପା ସ୍ଥାନୀୟ ବିଧାୟକ, ଆପଣ ଯଦି ଏତେ ଅସହାୟ ହେବେ, କୋଟିଆବାସୀ କୋଉ ଅବସ୍ଥାରେ ଥିବେ?
ବର୍ତ୍ତମାନ କୋଟିଆରେ ହିଁ ମୁଁ ଅଛି, ବର୍ତ୍ତମାନ ଆଜି ମଧ୍ୟ କୋଟିଆରେ ଆପଣଙ୍କର।
ଯାହା ଆପଣଙ୍କର ମନେ ପଡିଲା, ସେଥିପାଇଁ ଆମେ ଖୁସି, ଆମେ ଧନ୍ୟବାଦ ଦଉଛୁ ଯେ ଯାହା ହଉ ଏମିତି ଏକ କିଛି କିଛି ସ୍ୱତନ୍ତ୍ର ଦିନରେ ଆପଣଙ୍କର କୋଟିଆ କଥା ମନେ ପଡେ।
ନାଇଁ, ସ୍ୱତନ୍ତ୍ର ନୁହେଁ, ସବୁବେଳେ ଅଛି। ଶୁଣନ୍ତୁ ଆପଣ, ମୋର ସବୁବେଳେ ଅଛି ସେ ଅଞ୍ଚଳରେ, ସ୍ୱତନ୍ତ୍ର ଦିନ।
କାଲି ଆପଣଙ୍କର ଉପସ୍ଥିତିରେ eKYC Andhra update କରିନେଉଛି, ଆପଣଙ୍କ ପାଖରେ ଖବର ଅଛି କି ନାହିଁ?
କୋଉଟା?
ଆପଣଙ୍କ ପାଖରେ ଖବର ଅଛି କି ନାହିଁ ଯେ ଆନ୍ଧ୍ରର ପ୍ରତ୍ୟେକ ଦିନ, କୋଉଟା ନୁହେଁ, ପ୍ରତ୍ୟେକ ଦିନ ଏ ଅଧିକାରୀମାନେ ଆସିକିରି eKYC update କରୁଛନ୍ତି, ବିଭିନ୍ନ ଯୋଜନାରେ ଲୋକଙ୍କୁ ସାମିଲ କରୁଛନ୍ତି, ଏ କଥା ତ ଆପଣ ଜାଣିଥିବେ ନା?
ହଁ, ସେମାନେ ଅପଡେଟ୍ କରୁଛନ୍ତି, ଆମର ବି ସେ ଚାଲିଛି, ଆମର ଅଞ୍ଚଳରେ ମଧ୍ୟ ଆମର ଅଫିସର ମଧ୍ୟ ଯାଉଛନ୍ତି, ଆମର ବି ରହୁଛନ୍ତି।
ସେମାନେ କାହିଁ ଆସୁଛନ୍ତି? ଆପଣ ଯିବା ବଡ କଥା ନୁହେଁ, ସେମାନେ ଆସିକି ନିଜର ମନମାନି ଏବଂ ଦାଦାଗିରି କାହିଁ ଦେଖାଉଛନ୍ତି? ଆପଣ ଯିବା ବଡ କଥା ନୁହେଁ ବା ଆପଣଙ୍କ ଅଧିକାରୀ ଯିବା ବଡ କଥା ନୁହେଁ, ସେମାନେ କାହିଁ ଆସୁଛନ୍ତି?
ସେମାନେ ଦାଦାଗିରି ଏଥିପାଇଁ କରୁଛନ୍ତି, ରାଜ୍ୟ ସରକାର ତାଙ୍କ ପ୍ରତି ଯଦି ଇଏ ଯଦି କଥାବାର୍ତ୍ତା କରନ୍ତେ, ମୁଖ୍ୟମନ୍ତ୍ରୀ ସ୍ତରୀୟ ଯଦି ଆଲୋଚନା କରନ୍ତା, ଇଏ ସମାଧାନ ଗୋଟେ ଦିନରେ ହେଇଯାଇଥାନ୍ତା।
ମୁଁ ସେଇ କଥା ପଚାରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ କେବେ ଓ କୋଉ ତାରିଖ ଦିନ ଆପଣ ଆଲୋଚନା କରିଥିଲେ ବା ବିଧାନସଭାରେ କୋଉ ଦିନ ଏ ପ୍ରସଙ୍ଗ ଉଠେଇକରି ସରକାରଙ୍କୁ ନାକେଦମ କରିଛନ୍ତି, ଘେରିଛନ୍ତି ଆପଣ?
ନିଶ୍ଚିତ ଭାବେ ମୁଁ ସବୁବେଳେ ଉଠେଇଛି।
କହୁନାହାନ୍ତି, ମତେ ତାରିଖଟି କୁହନ୍ତୁ, କେବେ ଉଠେଇଥିଲେ?
ଏବେ ବର୍ତ୍ତମାନ ଆମେ ସସ୍ପେଣ୍ଡ ହେଇଛୁ, ତା ମାନେ ପ୍ରଥମ ସେତେବେଳେ ଆମେ ବାଗ ନଥିଲେ, ସେତେବେଳେ ମଧ୍ୟ ମୁଁ କହିଛି।
ଆଜି 7 ଦିନ ତଳେ ସସ୍ପେଣ୍ଡ ହେଇଛନ୍ତି ନା? ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ, 9 ମାସର ସରକାର ହେଲାଣି, ୟା ପୂର୍ବରୁ ମଧ୍ୟ ଅନେକ ଥର ଅଧିବେଶନ ବସିଛି। କୋଉ ଦିନ କୋଉ ତାରିଖରେ ଆପଣ ଏ ପ୍ରସଙ୍ଗ ଉଠେଇଛନ୍ତି, ସରକାରଙ୍କୁ ଘେରିଛନ୍ତି, ମତେ କୁହନ୍ତୁ।
ସଠିକ, ମୁଁ ସଠିକ ତାରିଖ ତ ମୁଁ କହିପାରିନି, କିନ୍ତୁ ମୁଁ ଉତ୍ଥାପନ କରିଛି। ଆପଣ ଯଦି ଆମର ନ୍ୟୁଜ ବାଲା ଆମର ଯେତେ ଅଛନ୍ତି ସେଠି, ଯେଉଁମାନେ ନ୍ୟୁଜ କଭରେଜ କରୁଛନ୍ତି, ସେମାନେ ବି ନେଇଛନ୍ତି ପ୍ରତିକ୍ରିୟା।
ଆମେ ଯୋଉ ନ୍ୟୁଜ ଖବର ଆମେ ଯୋଉ ଖବର ପରିବେଷଣ କରୁଛୁ, ନ୍ୟୁଜ ପ୍ରସାରଣ କରୁଛୁ, ତଥ୍ୟ ସଂଗ୍ରହ କରୁଛୁ, ସେମାନଙ୍କ ପାଖରେ ଖବର ନାହିଁ ଯେ ରାମଚନ୍ଦ୍ର କାଡାମ କେବେ କୋଟିଆ ପ୍ରସଙ୍ଗରେ, ସୀମା ବିବାଦ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି, ପ୍ରଶ୍ନ କରିଛନ୍ତି ଏବଂ ବାଧ୍ୟ କରିଛନ୍ତି ସରକାରଙ୍କୁ?
ଶୁଣନ୍ତୁ, ମୁଁ ଏ ବାବରେ ସଚେତନ ବିଧାୟକ, ନିଶ୍ଚୟ ଭାବେ ମୋର ଅଞ୍ଚଳର ସମସ୍ୟାକୁ ଆପଣ କୁହନ୍ତୁ ନାହିଁ ଯେ ଆମେ କିଛି କହିନାହୁଁ। ନିଶ୍ଚୟ ଭାବେ ମୁଁ ସଜାଗ ଅଛି ଆଉ ସେ ଅଞ୍ଚଳର ଆବଶ୍ୟକତା ଅଛି।
ଆମେ ଖୋଲିକିରି କହୁଛୁ, ଆପଣମାନେ କିଛି କରିନାହାନ୍ତି ବୋଲି ଆଜି ଅବସ୍ଥା।
ନା, କିଏ କହିଲା କରିନାହାନ୍ତି? ଆପଣ ଯଦି ଆପଣ ଆମେ ସବୁବେଳେ ସେ ଅଞ୍ଚଳ ସହିତ ସମ୍ବେଦନଶୀଳ ସବୁବେଳେ ମୋର ଅଛି, ଆଉ ସେ ଅଞ୍ଚଳ ସହିତ ମୋର ସବୁବେଳେ ସମ୍ପର୍କ ରହିଛି।
ଶ୍ରୀଯୁକ୍ତ କାଡାମ, ଆପଣ ଯେତେବେଳେ ବିଧାନସଭାକୁ ଫେରିବେ, ଆଉ ତ 7 ଦିନ ଅଛି, ଆପଣଙ୍କ ନିଲମ୍ବନ ସରିଥିବ କି ନାହିଁ ଦେଖିବାକୁ ପଡ଼ିବ।
ଆମର ତ ନିଲମ୍ବନ ଅଛି, ଆଜି ବି ନିଲମ୍ବନ ଅଛୁ।
କିନ୍ତୁ ଶ୍ରୀଯୁକ୍ତ କାଡାମ, ଆଜି ଯେତେବେଳେ ଆପଣ ଗଲେ, ଆପଣଙ୍କ ସଭାପତିଙ୍କୁ ସାଙ୍ଗରେ ନେଲେନି? ଅନ୍ତତଃ ଥରେ ସେ ଦେଖିଥାନ୍ତେ ଯେ ଯୋଉ ରାଜ୍ୟରେ
ନାଇଁ, ଆମ ସଭାପତି ଆସନ୍ତି, ଆମର ଏମପି ଆସିଛନ୍ତି, ଆମେ ସମସ୍ତେ ଯାଇଛୁ ଆମ ଅଞ୍ଚଳ ସେ ଅଞ୍ଚଳରେ।
କାଡାମ, ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଅଞ୍ଚଳରେ ଏଇ ଯୋଉ ପିକନିକ ସ୍ପଟଟି, ଯୋଉଠିକି ଆପଣ ଦିନେ କାଳେ ଯାଆନ୍ତି ଏବଂ ରାଜ୍ୟ ସରକାରଙ୍କର ଅଧିକାରୀମାନେ, ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ବା କୌଣସି ବ୍ୟକ୍ତି ଦିନେ କାଳେ ପିକନିକ୍ କଲା ଭଳି ଯାଆନ୍ତି, ଓଡ଼ିଶାର ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଯେଉଁଟା 1942 ମସିହାରୁ ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି, ଅତି ସମ୍ବେଦନଶୀଳ ପ୍ରସଙ୍ଗକୁ ଆପଣମାନେ ଏତେ ଗୁରୁତ୍ୱ ଦିଅନ୍ତି ଯେ ପିକନିକ୍ ଭଳି ଯାଆନ୍ତି। କିନ୍ତୁ ମୁଁ ଯେଉଁ ମୂଳ କଥାଟି ଆପଣଙ୍କୁ ପଚାରିବାକୁ ଚାହୁଁଛି ଶ୍ରୀଯୁକ୍ତ କାଡ଼ାମ, ଆପଣ ନାରୀ ସୁରକ୍ଷା ପ୍ରସଙ୍ଗରେ ଆନ୍ଦୋଳନ କଲେ, ଆମେ ଦେଖିଲୁ ଯେ କଂଗ୍ରେସ ତାକତ ଦେଖାଇଲା। କେଉଁ ଦିନ ଆପଣ ଏବେ କନକ ନ୍ୟୁଜ୍ ମାଧ୍ୟମରେ ଏକଥାଟି କହିବେ କି କଂଗ୍ରେସର ସଭାପତିଙ୍କୁ ଧରି, ରାଜ୍ୟର ସୀମା ସୁରକ୍ଷା ପ୍ରସଙ୍ଗ ଧରି ଶ୍ରୀଯୁକ୍ତ କାଡ଼ାମ ଏବଂ ତାଙ୍କ ବିଧାୟକ ଦଳ ଏବଂ ତାଙ୍କ ଦଳ ରାଜରାସ୍ତାକୁ ଆସି ସରକାରଙ୍କୁ ବାଧ୍ୟ କରିବ ଯେ ଏ ପ୍ରସଙ୍ଗରେ ସଂସଦକୁ ଯାଉ, ଏ ପ୍ରସଙ୍ଗଟି କେନ୍ଦ୍ର ସରକାରଙ୍କ ପାଖକୁ ବିଧିବଦ୍ଧ ଭାବରେ ଆଲୋଚନା ପାଇଁ ଯାଉ ଏବଂ ରାଜ୍ୟ ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ, ଏ କଥାଟି ଆପଣ କେବେ କହିବେ?
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ସସ୍ପେଣ୍ଡ, ଅଣ୍ଡର ସସ୍ପେଣ୍ଡ ଅଛୁ। ଯୋଉ ଦିନ ସସ୍ପେଣ୍ଡ ହବ, ଯଦି ବିଧାନସଭା ଥିବ, ନିଶ୍ଚିତ ଭାବେ ଉଠାଯିବ। ଆଉ ଆଗାମୀ ଦିନରେ ନିଶ୍ଚୟ ଆମର ପିସିସି ସଭାପତି ବି ଆସିବେ, ଆମର ବିଧାୟକ ବି ଆସିବେ।
ଆମେ ଆଶା କରୁଛୁ ଯେ ଆପଣମାନେ ମାହାର୍ଗ ବେଳା ଖୋଜିକି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ନ କରି ତୁରନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରନ୍ତୁ। ଏବଂ ଆମେ ଅନୁରୋଧ ମଧ୍ୟ କରୁଛୁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଯେ ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଯାଇକରି ଯଦି ପରିସ୍ଥିତିର ଗମ୍ଭୀରତା ବୁଝିବେ ଏବଂ ସେ ହୃଦବୋଧ କରିବେ, ତାହେଲେ ଯାଇକି ହୁଏତ ଏ ସମସ୍ୟାର ସମାଧାନ ହେବ। ତେଣୁ ଆଜି ଭଳି ଏକ ସ୍ୱତନ୍ତ୍ର ଦିନରେ ଆପଣ ତ ସ୍ୱତନ୍ତ୍ର ଅଧିବେଶନ ଡାକିପାରିଲେନି, ଆମେ ଏକ ସ୍ୱତନ୍ତ୍ର ଆଲୋଚନା କରିବାକୁ ଚେଷ୍ଟା କଲୁ ଏବଂ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣଙ୍କ ସମ୍ବେଦନଶୀଳତା ଆପଣ ଜାହିର କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ବି କରୁଛୁ ଯେ ଆପଣମାନେ ପୁରା ଟିମ୍ ସହିତ ଯାଇକରି ସ୍ଥିତିର ଗମ୍ଭୀରତା ବୁଝନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବିନନ୍ଦ, ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ ଏ ସ୍ୱତନ୍ତ୍ର ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।